ନମସ୍କାର। ଆଜି ଆସନ୍ତୁ ଜାଣିବା ଘରକୁ ଦାରିଦ୍ର୍ୟତା ଆସିବାର 20ଟି କାରଣ। ତାହେଲେ ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ନମ୍ବର 1, ଦାନ୍ତରେ ରୁଟି ଛିଣ୍ଡାଇବା। ନମ୍ବର 2, ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାଇବା। ନମ୍ବର 3, ଚିରା ଛିଣ୍ଡା ଫଟା କପଡ଼ା ପିନ୍ଧିବା। ନମ୍ବର 4, ସୂର୍ଯ୍ୟୋଦୟ ପରେ ଶଯ୍ୟା ତ୍ୟାଗ କରିବା। ନମ୍ବର 5, ଗଛ ମୂଳେ ପରିସ୍ରା କରିବା। ନମ୍ବର 6, ଶଯ୍ୟାରେ ଓଲଟା ଶୋଇ ରହିବା। ନମ୍ବର 7, ସବୁବେଳେ ଖରାପ ଚିନ୍ତା କରିବା। ନମ୍ବର 8, ରାତ୍ରିରେ କିଛି ଆବଶ୍ୟକ ଜିନିଷ ମାଗିବାକୁ ଆସିଥିବା ବ୍ୟକ୍ତିକୁ ଖାଲି ହାତରେ ଫେରାଇ ଦେବା। ନମ୍ବର 9, ମନରେ ଅନ୍ୟ ଲୋକ ପ୍ରତି ଖରାପ ଚିନ୍ତା କରିବା। ନମ୍ବର 10, ପବିତ୍ରତା ବିନା କୌଣସି ଧର୍ମଶାସ୍ତ୍ର ପାଠ କରିବା। ନମ୍ବର 11, ସ୍ନାନ ଶୌଚ କରିବା ସମୟରେ କଥାବାର୍ତ୍ତା କରିବା। ନମ୍ବର 12, ଭଗବାନଙ୍କୁ ଧନ୍ୟବାଦ ନ ଜଣାଇ ଭୋଜନ କରିବା। ନମ୍ବର 13, ମିଥ୍ୟାରେ କୌଣସି ରାଣ ଖାଇବା। ନମ୍ବର 14, ପିଆଜ ରସୁଣ ଚୋପା ଜାଳିବା। ନମ୍ବର 15, କୌଣସି ସାଧୁ ଫକୀରମାନଙ୍କ ଅପମାନ କରିବା। ନମ୍ବର 16, ଧୂପ କିମ୍ବା ଦୀପକୁ ପାଟିରେ ଫୁଙ୍କି ଲିଭାଇବା। ନମ୍ବର 17, କଥା କହିଲା ବେଳେ ବାରମ୍ବାର ହସିବା। ନମ୍ବର 18, ଘରେ ଅସନା ମଇଳା ଜିନିଷ ବହୁତ ସମୟ ପର୍ଯ୍ୟନ୍ତ ରଖିବା। ନମ୍ବର 19, ସମ୍ପର୍କୀୟମାନଙ୍କ ସହ ଖରାପ ବ୍ୟବହାର ଦେଖାଇବା। ନମ୍ବର 20, ସନ୍ଧ୍ୟା ସମୟରେ ଶୟନ କରିବା।